ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ରହିଥିବା ସୂଚନା ସାମ୍ନାକୁ ଆସୁଛି। ଅହମ୍ମଦାବାଦ ପ୍ଲେନ୍ କ୍ରାସରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଥିରେ ଯାତ୍ରୀ ଭାବେ ସବାର ହୋଇଥିଲେ। ଇଏ ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଇଏ ଆସୁଛି। ତେବେ ପୂର୍ବତନ ସିଏମ୍ ବିଜୟ ରୂପାନୀ ଏହି ବିମାନରେ ଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ବଢୁଛି ଏବଂ ଯାହା କହିବା, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରହିଥିବା ମଧ୍ୟ ଇଏ ତାକୁ ନେଇ ଚର୍ଚ୍ଚା ବଢୁଛି। ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଏ ବିମାନରେ ଥିବା ଇଏ ସୂଚନା ସାମ୍ନାକୁ ଆସିଛି। ବିଜୟ ରୂପାନୀ ଦୁର୍ଘଟଣାଗ୍ରସ୍ତ ବିମାନରେ ଟିକେଟ କାଟିଥିଲେ। ବିମାନର ଅନବୋର୍ଡ ଯାତ୍ରୀଙ୍କ ଲିଷ୍ଟରେ ତାଙ୍କ ନାଁ ରହିଥିବା ଇଏ ସୂଚନା ରହିଥିବା ବେଳେ, କିନ୍ତୁ ଯଦି ଦେଖିବା, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଅଫିସିଆଲ ସୂଚନା କୌଣସି ସାମ୍ନାକୁ ଆସିନଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ବିମାନ ଦୁର୍ଘଟଣାରେ ଯାତ୍ରୀ ଭାବେ ଏଥିରେ ତାଙ୍କର ନାଁ ଥିଲା ବିଜୟ ରୂପାନୀ, ଯିଏକି ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିଭାଇ ସାରିଛନ୍ତି। ସେ ମଧ୍ୟ ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ବିମାନର ଅନ୍ ବୋର୍ଡ ଯାତ୍ରୀଙ୍କ ଲିଷ୍ଟରେ ତାଙ୍କର ନାଁ ରହିଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ଘୋଷଣା କରାଯାଇ ନଥିବା ବେଳେ ବର୍ତ୍ତମାନ ଯାହା ଇଏ ଚର୍ଚ୍ଚା ହେଉଛି ଯେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଏହି ଯାତ୍ରୀ ଭାବେ ବିମାନରେ ବସିଥିଲେ ଏବଂ ତାଙ୍କ ନାଁ ବିମାନର ଅନ୍ ବୋର୍ଡ ଯାତ୍ରୀଙ୍କ ଲିଷ୍ଟରେ ରହିଛି। ବିଜୟ ରୂପାନୀ, ଯିଏକି ଦୁର୍ଘଟଣାଗ୍ରସ୍ତ ବିମାନରେ ତାଙ୍କର ଟିକେଟ କାଟିଥିଲେ, ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ନିଭାଇ ସାରିଛନ୍ତି। ତେବେ ତାଙ୍କର ଏହି ତାଲିକାରେ ନାଁ ରହିଥିବା ବେଳେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। କିନ୍ତୁ କୁହାଯାଉଛି ଯେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଏହି ବିମାନରେ ଯାତ୍ରୀ ଭାବେ ତାଙ୍କର ଟିକେଟ କାଟିଥିଲେ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ରହିଥିବା ସୂଚନା ଚର୍ଚ୍ଚା ହେଉଥିବା ବେଳେ ଅହମ୍ମଦାବାଦ ପ୍ଲେନ୍ କ୍ରାସରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ତାଙ୍କର ଟିକେଟ କାଟିଥିବା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି।